ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନୂଆଗାଁ ଗ୍ରାମପଞ୍ଚାୟତରେ ଆସିକି ପହଞ୍ଚିଲୁ। ଏଠି ଦେଖିଲୁ ୪ ଖଣ୍ଡ ୱାର୍ଡ଼ର ଜନସାଧାରଣମାନେ ଏକାଠି ବୈଠକ କରିଛନ୍ତି। ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା ତାଙ୍କର ଯିବା ଆସିବା ରାସ୍ତାରେ ବ୍ରିଜ୍ର ବହୁତ ସଙ୍କଟାପନ୍ନ ରହିଛି। ବେଳେବେଳେ ଗର୍ଭବତୀ ମାଆମାନଙ୍କୁ ଯେତେବେଳେ ମେଡ଼ିକାଲକୁ ନିଆଯାଏ, ରୋଗାଗ୍ରସ୍ତ ଲୋକମାନଙ୍କୁ ଯେତେବେଳେ ମେଡ଼ିକାଲକୁ ନିଆଯାଏ, ସେମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଆମ୍ବୁଲାନ୍ସ ଠିକ୍ରେ ଆସିପାରେ ନାହିଁ। ତାଙ୍କର ଉଦ୍ଦେଶ୍ୟ ହେଲା ଯେ ବ୍ରିଜ୍କୁ ଯଦି ତିଆରି କରାନଯାଏ, ଆଗାମୀ ସମୟରେ ସେମାନେ ଭୋଟ ବର୍ଜନ କରିବେ, ପଞ୍ଚାୟତକୁ ତାଲା ପକାଇବେ ଏବଂ ରାସ୍ତା ଅବରୋଧ କରିବେ। ଏ କଥା ତାଙ୍କର ହେଉଛି ଶେଷ ନିଷ୍ପତ୍ତି। ତେଣୁ ତାଙ୍କର ଆଜି ରିଜୁଲେସନ୍ କରାଗଲା ଯେ ଏଇ ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ରାଜ୍ୟପାଳ, କଲେକ୍ଟର ଏବଂ ବିଡ଼ିଓଙ୍କ ଉଦ୍ଦେଶ୍ୟରେ ଦିଆଯିବ। ନାଁ କ'ଣ କହିଲେ?
ଗୁରୁବାର।
କ'ଣ ପାଇଁ?
ରାସ୍ତାଘାଟ ନାହିଁ ଆଜ୍ଞା, ଆମେ ଯିବାକୁ ଆସିବାକୁ ଅସୁବିଧା ହଉଛି।
ତେଣୁ
ନଦୀରେ ଯିବାକୁ ଆସିବାକୁ
ପାଣି ଏତେ ନା ରହୁଛି, ହଉନି।
ପାଣିରେ ଆମେ ବୁଡ଼ି ଯାଉଛୁ।
ହଁ, ଭସେଇ ନଉଛି।
କେମିତି ଆଇବୁ?
ନାଁ ହେଉଛି କୃଷ୍ଣ କହଁର। ଆମର ଗ୍ରାମରେ ବହୁତ ଅସୁବିଧାର ସମ୍ମୁଖୀନ ହେବା ହେତୁ ଆଜି ଆମେ ମିଡ଼ିଆମାନଙ୍କୁ ଡକାଇ ଆମେ ଆନ୍ଦୋଳନର ବ୍ୟବସ୍ଥା କରିଛୁ। କିନ୍ତୁ ଆମର
ଅସୁବିଧା କ'ଣ?
72 ବର୍ଷରୁ ହେବା ହେତୁ ଦେଶ ସ୍ୱାଧୀନ, ଆମର ଅସୁବିଧା ଯେହେତୁ ରାସ୍ତାଘାଟ, ନଦୀ ନାଳ ପଡ଼ିବା ଯୋଗୁଁ ଆମର ଜଣେ ଲୋକ ପ୍ରସବ କଲାବେଳେ ନେଇ ଆମେ ନିଜେ ଉଦାହରଣ କରି ପାଇଛୁ। ଯେହେତୁ ଗୋଟେ ପୁତୁରା ଆମର ମଲା ସେପଟେ, ଆମେ ଗଲାବେଳକୁ ମୁଣ୍ଡେ ପାଣି ହେଇଥିଲା ଯେ କ'ଣ କରିବା, କିସ କରିବା, ଆମେ ଗାଁକୁ କେମିତି ନେବା ବୋଲିକିରି ଆମେ ନଦୀରେ ପହଁରେଇକିରି, ଆମେ ନିଜେ ପହଁରିକିରି ଆସିକି ଆମ ଗାଁରେ ଆମେ ପଡ଼େଇଛୁ। ତେଣୁ ସରକାରଙ୍କର ନୀତି ନିୟମର ଆମର ଯେଉଁ ଏତେ ବର୍ଷ ହେଲାଣି ଆମେ ଯେଉଁ ପାହାଡ଼ିଆ ଅଞ୍ଚଳରେ ପଡ଼ିକି ଅଛୁ, ସେମାନଙ୍କୁ ଆଜି ସୁଦ୍ଧା କାହିଁକି ସରକାର ଅବହେଳିତ ଅଛନ୍ତି?
ଗ୍ରାମ ହେଉଛି ମିନାବାଡ଼ୁ, ଆର କେତରାଣ କହଁର।
କ'ଣ ସମସ୍ୟା ହେଇଛି ଆଜି?
ଆଜିର ସମସ୍ୟା ଆମର ନଦୀ ଶଙ୍ଖ ଆମର ନୂଆଗାଁ ପଞ୍ଚାୟତ ଠାରୁ ମିନାବାଡ଼ୁ ଶିରସାଡ଼ି ପର୍ଯ୍ୟନ୍ତ ଆମର 3 ଗୋଟି 4 ଗୋଟି ୱାର୍ଡ଼ ଭିତରେ ଆମର ବହୁତ ସମସ୍ୟାର ଅସୁବିଧା ସମ୍ମୁଖରେ ଅଛୁ ଏବଂ ଶଙ୍ଖ ନାଳ ନର୍ଦ୍ଦମାର ଯେଉଁ ଅଛୁ ଆଜ୍ଞା, ଆଜି ପ୍ରସବ ଅସୁବିଧା ହେଲେ ମଧ୍ୟ, ରୋଗୀ କୌଣସି ଅସୁବିଧା ହେଲେ ମଧ୍ୟ ଆମେ ଖଟରେ ଭଇଁକି ନେଉଛୁ ଆଜ୍ଞା। ନୂଆଗାଁକୁ ନେଲେ ଆଜ୍ଞା ଆମର ଆମ୍ବୁଲାନ୍ସ ଆସୁଛି। ଆମ୍ବୁଲାନ୍ସ ଆସିକି ସେଇଠୁ ଆମେ ଧରି ପଡ଼ୁଛୁ ଆମର 4 କିଲୋ 5 କିଲୋମିଟର ଆଜ୍ଞା।
ଚନ୍ଦ୍ରଶେଖର କହଁର।
ଆଜି କାହିଁକି ଏଟା ମିଟିଂ ହେଇଛି ଟିକେ କହିବେ?
ଆମେ ଏଠି ମିଟିଂ କରିଛୁ 4 ଗୋଟି ୱାର୍ଡ଼ର ଧୁନ୍ଦଗାଡ଼ିଆ, ମୀନାଗାଡ଼ୁ, ଆଉ ଇଏ ଗୁଡ୍ରି ସାହି, ଦୋଳମୁଣ୍ଡେଇ ଆଉ ବଡ଼ତଳିଆ ଠାରେ ଆମେ ବସିଛୁ ଯେ ଆମର ଏଠି ଗୋଟେ ନୂଆଗାଁ ଠାରୁ ମୀନାଗାଡ଼ୁ ପର୍ଯ୍ୟନ୍ତ ଯାତାୟାତ କରୁଥିବା ରାସ୍ତାଟା ଏଟାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପରିଣତ କରନ୍ତୁ ସରକାର, ଆଉ ତା ସାଙ୍ଗରେ ବ୍ରିଜ୍ ବି କରିଦେବେ। ଯେତେ ଯଥାଶୀଘ୍ର କରିବେ ବ୍ରିଜ୍, ସେତେ ଆମେ ଚୁପ୍ ରହିବୁ, ନଚେତ୍ ଏମିତି ଏକ ଆନ୍ଦୋଳନ କରିବୁ ଆଉ ରାସ୍ତାରୋକ କରିବୁ, ତାପରେ ପଞ୍ଚାୟତରେ ତାଲା ପକାଇବୁ।